ଦେଖନ୍ତୁ ୟାର କଲର୍ ଆଉ ଟେକ୍ସଚର୍ ଦେଖିବାକୁ ଯେମିତି ଭଲ ଲାଗୁଛି, ତା'ର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ, ତା ସହିତ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏମିତି ବନାନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ ଆଉ ନିଜେ ଖାଆନ୍ତୁ। ନମସ୍କାର, welcome back to my channel. ଆଜି ଆମେ ବଡ଼ି ଚୁରା ବନେଇବା। ଦେଖନ୍ତୁ ମୁଁ କେମିତି ବନାଉଛି ବଡ଼ି ଚୁରାକୁ ଭିଲେଜ୍ ଷ୍ଟାଇଲ୍ର। ଦେଖନ୍ତୁ, ସେଥିପାଇଁ ମୁଁ କିଛି ବଡ଼ି ନେଇଛି। ଆପଣ କଖାରୁ ବଡ଼ି ବା ପ୍ଲେନ୍ ବିରି ବଡ଼ି ଯାହା ବି ନେଇପାରିବେ, ଆଉ ପୁରା ଶୁଖା ବଡ଼ି। ଆଉ ତାକୁ ଆମେ ଏବେ କ'ଣ କରିବା ନା, ଗୋଟେ ପାତ୍ରରେ ପାଖାପାଖି 200 ଗ୍ରାମର ବଡ଼ି ସିଫ୍ଟ କରିଦେବା, ଡବାରୁ ସିଫ୍ଟ କରିଦେବା। ଆଉ 200 ପାଖାପାଖି ବଡ଼ି ହେଲେ ବଡ଼ି ଚୁରା 4 ଜଣ ଆରାମସେ ଖାଇପାରିବେ। ଆଉ ଆମେ ଏବେ କ'ଣ କରିବା ନା, ଏ ବଡ଼ିକୁ ସୋରିଷ ତେଲ ଦେଇ, କାହିଁକିନା ସୋରିଷ ତେଲର ବାସ୍ନା ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ତା'ର। ଆଉ ସୋରିଷ ତେଲ ଦେଇ ଟିକେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ପାଖାପାଖି ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ବେଶୀ ତାକୁ ହାଇ ଫ୍ଲେମ୍ରେ ଦେବେନି ଗ୍ୟାସ୍କୁ, ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ ଦେଇକି ତାକୁ ହାଲକା ଭାଜି ନେବା। ହାଲକା ବ୍ରାଉନ୍ ହେଲା ପରେ, ବ୍ରାଉନ୍ କଲର୍ ହେଲା ପରେ ଆମେ କ'ଣ କରିବା, ତାକୁ ସିଫ୍ଟ କରିନେବା, ଗୋଟେ ଜାଗାକୁ ପୁଣି ସିଫ୍ଟ କରିନେବା। ଦେଖନ୍ତୁ, ବଡ଼ି ଆମର ଏବେ ଭାଜିକି ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ବଡ଼ିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦେଉଛି ଆପଣ ଦେଖନ୍ତୁ। ମୁଁ ସେଥିପାଇଁ କଞ୍ଚା ଲଙ୍କା 2ଟି ଆଉ ରସୁଣ କୋଲା 6ରୁ 5ରୁ 6 କୋଲା, ଫ୍ଲେଭର୍ ଭଲ ଆସିବ। ଆଉ ପିଆଜ ମାତ୍ର 3-4 ପାଖୁଡ଼ା ଆଉ ଫାଳେ ଲେମ୍ବୁ ମୁଁ ଏତିକି ନେଇଛି ଆମେ ବଡ଼ି ଚୁରାରେ ପକାଇବା ପାଇଁ। ଏବେ ଆମେ କ'ଣ କରିବା ନା, ଏଇସବୁ ଜିନିଷକୁ ଗୋଟେ ମିକ୍ସି ଜାର୍ରେ, ଦେଖନ୍ତୁ, ମୁଁ ସେଥିରେ ବଡ଼ି ଦେଇଦେଉଛି, ଭଜା ବଡ଼ି। ଆଉ ସବୁ ଭଜା ବଡ଼ି ଯାହା ବି ଥିଲା, ମୁଁ ଯେତିକି ଭାଜିଥିଲି ତାକୁ ଭଜା ବଡ଼ି ମୁଁ ଦେଇଦେଉଛି ମିକ୍ସି ଜାର୍ରେ। ଆଉ ତା ସହିତ ଆମେ ଏଥିରେ ଆମର ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଆମେ ଯାହା ଯାହା ପକାଇବାର ଅଛି ଆଉ ତାକୁ ପକାଇବା। ରସୁଣର ଫ୍ଲେଭର୍ ତ ବହୁତ ବଢ଼ିଆ ଆସେ। ଏବେ ଦେଖନ୍ତୁ, ମୁଁ ରସୁଣ 4ରୁ 5 କୋଲା ଆଉ ପିଆଜ ମାତ୍ର କଞ୍ଚା ଲଙ୍କା 2ଟା ଦେଇଦେବେ। ତାପରେ ପିଆଜ ଆପଣଙ୍କର ବେଶୀ ନାହିଁ, 4ରୁ 5 ପାଖୁଡ଼ା, ବେଶୀ ବି ନାହିଁ, ମୁଁ ଦେଇଦେଉଛି। ପିଆଜ ବେଶୀ ଦେବେନି। ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏତିକି ଦେଇକି ଆମେ କ'ଣ କରିବା ନା, ଦରଦରା କରିକି ତାକୁ ଆମେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ବେଶୀ ଏକଦମ ଚିକଣ କରିକି ଗ୍ରାଇଣ୍ଡ କରିବେନି, ତାକୁ ଦରଦରା କରିକି ଗ୍ରାଇଣ୍ଡ କରିବେ। ଯଦି ବି ଆପଣଙ୍କର ଥିବ ହେମଦସ୍ତା ବି, ସେଥିରେ କୁଟିକି କଲେ ବି ଆହୁରି ବେଟର୍, ତା'ର ଫ୍ଲେଭର୍ ଆହୁରି ବଢ଼ିଆ ଆସିବ। ଦେଖନ୍ତୁ, ମୋର ଏଥିରେ ପୁରା ବଡ଼ିଚୁରା ଅଲରେଡ଼ି ରେଡ଼ି ହେଇଗଲାଣି। ତାକୁ ମୁଁ ସିଫ୍ଟ କରିଦେଇଛି ଗୋଟେ ପ୍ଲେଟ୍କୁ। ଆଉ ଦେଖନ୍ତୁ ତା'ର ରଙ୍ଗ, ଦେଖନ୍ତୁ ତା'ର ଟେକ୍ସଚର୍ ବହୁତ ବଢ଼ିଆ, ଆଉ ଫ୍ଲେଭର୍ ତ କେତେ ବଢ଼ିଆ ଆସୁଛି, ଆପଣମାନେ ନିଜେ ବନେଇଲେ ବି ଜାଣିପାରିବେ। ଏବେ ଲାଷ୍ଟରେ କ'ଣ କରିବା ନା, ଖାଇବା ପୂର୍ବରୁ ଜଷ୍ଟ, ନହେଲେ ତ ତା'ର ଇଏଟା ରହିବନି, ଜଷ୍ଟ ଖାଇବା ପୂର୍ବରୁ 2ରୁ 1 ଚିପୁଡ଼ା ଜଷ୍ଟ ଲେମ୍ବୁ ରସ, ବେଶୀ ନାହିଁ, ତାକୁ ଦେଇକି ସେଥିରେ ମିଶାଇ ଦେବେ, ଖାଲି ଚଟପଟା ସ୍ୱାଦ ଆସିବା ପାଇଁ। ମୁଁ ବେଶୀ ବି ଦେଇନି, ଜଷ୍ଟ 3-4 ଡ୍ରପ୍ ଲେମ୍ବୁ ରସ ତାକୁ ଦେଇକି ଆପଣ କ'ଣ କରିବେ, ତାକୁ ଭଲକି ମିକ୍ସ କରିଦେବେ ଜଷ୍ଟ ଖାଇବା ପୂର୍ବରୁ। ଆଉ ଆପଣ ନିଜେ ଖାଆନ୍ତୁ, କେମିତି ଲାଗିଲା ମୋତେ କହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତି ବନାନ୍ତୁ ବଡ଼ିଚୁରା, ଆପଣମାନେ ଖାଆନ୍ତୁ, ଖୁସିରେ ରୁହନ୍ତୁ। Thank you. Coming soon with a new video.